ଶ୍ରୀ ଭୀମସେନ ଦାସ। ଏଇଟା ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ଦହିପୁର ପଞ୍ଚାୟତସ୍ଥ ବାବୁରୀ ଗାଁ, ଛୋଟିଆ ଅଖ୍ୟାତ ପଲ୍ଲୀ ବାବୁରୀ ଗାଁ। ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ସହିତ ଆଉ ମଧ୍ୟରେ ସ୍ୱପ୍ନେଶ୍ୱର ତାଙ୍କ ପରିବାର ସହ ମୁଗୁନି ପ୍ରତିମା ଏବଂ ଲିଙ୍ଗ ଏବଂ ମୁଗୁନି ପ୍ରତିମା ପରିବାର ସହ, ପୁନଶ୍ଚ ତାଙ୍କର ବାମରେ ମା ଆଦ୍ୟାଶକ୍ତି ଜର ଜାଗ୍ରତ ଗୌରୀ ମାତା ବୁଢ଼ିଆଗୁଳି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଆଗରୁ ଝାଟି ମାଟି ବହୁତ ଦିନ 1881 ଖ୍ରୀଷ୍ଟାବ୍ଦରେ ଆମ ଏ ଯେଉଁ ଆମର ଗାଦିର ସ୍ୱରୂପ ଜଣାଯାଏ ଏବଂ ତାହା ସ୍ଥାନିତ ହେଇଛି ଭୂଲେଖ। ଏଇ ଯେଉଁ ମାନଚିତ୍ରରେ ଯେଉଁ ପ୍ରଥମ ମାନଚିତ୍ର ହେଲା, ସେତେବେଳେ ମାତା ବୁଢ଼ୀଜାଗୁଳି ବାବା ସ୍ୱପ୍ନେଶ୍ୱର ବୋଲି ଲେଖାଯାଇଛି। ଜଣେ ଜମିଦାର ଏକୁ ଦାନ କରିଥିଲେ, ତାଙ୍କ ନାଁରେ ଅଛି। ଏବେ ବି ଯେଉଁ ଜମି ଆମକୁ ନୂତନ ଭାବରେ ମିଳିଲା, ସେ ଜମି ମଧ୍ୟ ଠାକୁରଙ୍କ ନାଁରେ ରେଷ୍ଟିଭୁକ୍ତ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ସ୍ୱପ୍ନେଶ୍ୱର ମହାଦେବ ଆଉ ଶ୍ରୀ ଶ୍ରୀ ମାତା ବୁଢ଼ୀ ଜାଗୁଳି ଦେବୀ। ତାର ଲେଖା ଶ୍ରୀଶ ଗିରୀଶ ଜର ଜାଗ୍ରତ ଗୌରୀ। ଏବେ 9 ମସିହାରେ ମିଳିଲା, ସେଇଦିନଠୁ ଏହାର କାର୍ଯ୍ୟକ୍ରମ ଚାଲୁ ରହିଲା। 2017 ମସିହାରେ ଏହା ପ୍ରତିଷ୍ଠା ଲାଭ କଲା। ଅଭିଯୋଗ କ'ଣ, ନାନାଦି ମୂର୍ତ୍ତିମାନ ଅଛନ୍ତି ଆଉ ପ୍ରତ୍ୟେକ ସବୁ ମୁଗୁନି ପ୍ରତିମା, ଅନ୍ୟୁନ 79 ଗୋଟି ମୁଗୁନି ପ୍ରତିମା। ସବୁ ପୂଜା ବାଧା ସମୟ ସାପେକ୍ଷ ହେଉଛି। ଆଉ ଏ ରାସ୍ତା ଯେଉଁ ପରିସରଟା ଉଚ୍ଚା ଖାଲ ଢିମା ରହୁଛି, ତାକୁ ପରିବେଶ ସୁନ୍ଦର ଦେଖାଯାଇ ପାରୁନାହିଁ। ତଳ କଦର୍ମାକ୍ତ କାଦୁଅ ହେଇଯାଉଛି। ଆଉ ରାସ୍ତାଟି ଯେଉଁ 70-75 ମିଟର ଦରକାର, ଯେଉଁ ରାସ୍ତାଟି ଠାକୁରଙ୍କ ପାଖକୁ ଆସିବା ପାଇଁ ପିଚ ରାସ୍ତାରୁ, ସେ ରାସ୍ତା କଦର୍ମା କାଦୁଅ ହେଇଯାଉଛି। ଆଉ ଏଇଗୁଡ଼ିକ ରହୁଛି। ବାଉଣ୍ଡାରୀ ବି ସୁବିଧା ନାହିଁ। ବାଡ଼ ଫାଡ଼ କଣ୍ଟା ବାଡ଼ରେ ପ୍ରତିବର୍ଷ ଅନେକ ଖର୍ଚ୍ଚାନ୍ତ। ହଁ, ମନ୍ଦିରରେ ଆମକୁ ଦେଖିବାକୁ ଗଲେ ରୋଷଶାଳା ନାହିଁ। ସପ୍ତାହବାସୀ ଏକାଧିକ୍ରମେ ସପ୍ତାହବାସୀ ପ୍ରସାଦ ସେବନ ହୁଏ, ଭାଗବତ ପାଠ ହୁଏ, ନାନାଦି କାର୍ଯ୍ୟକ୍ରମ କରାଯାଏ। କିନ୍ତୁ ଏକାଧି ଦୋଳ ପୂର୍ଣ୍ଣିମାର ପରବର୍ତ୍ତୀ ଦିନଠାରୁ ପ୍ରତିପଦ ଠାରୁ ସପ୍ତମୀ ପର୍ଯ୍ୟନ୍ତ। କିନ୍ତୁ ଏ ବଡ଼ ଏଥର ମଧ୍ୟ ଅବସ୍ଥା ହେଲା, ତୋଫାନ, ଝଡ଼ ତୋଫାନ ଉଡ଼ିଗଲା ଆଉ ଲୋକମାନେ ହଇରାଣ ହେବାକୁ ଗଲେ, ରନ୍ଧାବଢ଼ା ହେଲା। ଆଉ ରୋଷଶାଳା ବି ନାହିଁ, ଘର ରଖିବା ପାଇଁ ଜିନିଷ ବି ନାହିଁ, ଆଉ ଗାଦି ରହିବା ପାଇଁ ଘର ବି ନାହିଁ। ଆଉ ବିବାହ ବ୍ରତ ନାନା ମାଙ୍ଗଳ ସ୍ୱଳ୍ପ ଖର୍ଚ୍ଚରେ ହେଇପାରନ୍ତା। ସେପରି ଘର ଦୁଇଟି ହେଲେ ଅବଶ୍ୟ ବରକନ୍ୟା ବା ବ୍ରତ ଯେଉଁମାନେ କରିବେ, ଗରିବ ଲୋକ ଅଳ୍ପ ପଇସାରେ କରିପାରନ୍ତେ। ଇଏ ଗୋଟେ ବଡ଼ ସହାୟତା ଜନସମାଜରେ। ଆଉ ଏଥିରୁ କ'ଣ ନା ଏଇ ଗାଦିଟି ଆମକୁ ଚିହ୍ନେଇ ଦେବ, ଭଗବତ ସ୍ୱରୂପ କଥାକୁ ଆମକୁ ଜଣେଇ ଦେବ, ପଥଭ୍ରଷ୍ଟ ସମାଜର ଯେଉଁ ନୀତିଗତିର କିଛି ହେଲେ ସହାୟତା କରିବ। ଆମର ଯେହେତୁ ପୌରାଣିକ ମତରେ ଆମେ ଯଦି ଯାଆନ୍ତି, କିଛି ଭଗବତ ପ୍ରୟାସରେ ସ୍ଥାନ ଦେଇପାରେ। ନାନା ପ୍ରବଚନ ହେବା ପାଇଁ ସେପରି କକ୍ଷ ବି ନାହିଁ। ଏପରି ପାଞ୍ଚଟି ଖଣ୍ଡ କୋଠରୀ ହେଲେ ଆମେ ଏଗୁଡ଼ିକ ସବୁ ପରିପୂର୍ଣ୍ଣ କରିପାରନ୍ତୁ ସବୁ ସୁବିଧାରେ। ବାଉଣ୍ଡାରିଟି ଗଲେ ସଦା ଗେଟ୍ ହେଲା। ଆଉ ସଡ଼କରୁ ଏଠିକି ଆସିବା ପାଇଁ ଯେଉଁ ମାର୍ଗଣ ସ୍ତମ୍ଭ, ଯାହାକୁ ଆମେ ପ୍ରବେଶ ପଥ କହୁ, ଯେଉଁ ସେଥିରେ କିଛି ଚିହ୍ନିତ ନାଁ ଫାଁ କ'ଣ ଦେବୀ ଦେବୀଙ୍କ ନାଁ ସେ ଖମ୍ବରେ ଲେଖା ହୁଅନ୍ତା। ସୁସଜ୍ଜ ଯେଉଁ ଯେଉଁ ମୂର୍ତ୍ତି ଅଛି, ମିନିମମ୍ ଜଗନ୍ନାଥ, ମହାଦେବ, ଶିବ, ସ୍ୱପ୍ନେଶ୍ୱର, ଦେବୀ, ଏ ତିନିଟି ମୂର୍ତ୍ତି ସହିତ ସଜ୍ଜିତ ହେଇଗଲେ ହୁଅନ୍ତା। ତେଣୁ 20-25 ଫୁଟିଆ ଚଉଡ଼ାରେ ଗୋଟେ ରାସ୍ତାଟି ହେଲେ ଆମେ 75 ମିଟରରେ ସବୁଦିନ ରାସ୍ତା ହେଲେ ବହୁତ ସୁନ୍ଦର ସୁବିଧା ହୁଅନ୍ତା। ତଳି ମଧ୍ୟ ଏଇଭଳି କଥା ହେଉଛି। ଲାଇଟ୍ ପାଣିର ସୁବିଧା ହେଇନି, କରାଯାଉଛି ଯେ ଚେୟାରମ୍ୟାନ୍ ମହୋଦୟ କହିଥିଲେ ଲାଇଟ୍ ପାଣିର ବ୍ୟବସ୍ଥା ଦେଇଛନ୍ତି, କିଛି ମଟର ଦେଇଛନ୍ତି। ଆଉ ସେଇଠି 1000 ମିଟର, 1000 ଏଇଟା କ'ଣ ଲିଟର ପାଣି ଧରିଲା ଭଳି ଗୋଟେ ଜିନିଷ ଦେଇଛନ୍ତି, ସେ ସମ୍ପୂର୍ଣ୍ଣ ହେଇନି। ଆଉ ବାକ୍ୟ ବି ଦେଇଛନ୍ତି କରିବାନି ପାଣିର ବ୍ୟବସ୍ଥା। ଆଲୋକ ଏପର୍ଯ୍ୟନ୍ତ ସୁବିଧା ହେଇପାରିନି, ଆମକୁ ମିଳିନାହିଁ। ତେଣୁ ତାର ଟିକେ ସୁବନ୍ଦୋବସ୍ତ ସରକାର ମୋ ବାହାଦୁର ଯେ ଟିକେ ସହାୟତା କରନ୍ତେ, ଅତି ଏ ଗ୍ରାମାଞ୍ଚଳରେ କିଛି ସୁବିଧା ହୁଅନ୍ତା। ଲୋକମାନେ ସୁଖ ସୁବିଧାରେ ଅଳ୍ପ ବ୍ୟୟରେ ଏଗୁଡ଼ିକ ସବୁ ସମାପନ କରିପାରନ୍ତେ। ଘର ଖଣ୍ଡି ମିଳିଥିଲେ ପାଞ୍ଚଟି ଖଣ୍ଡ କୋଠରୀ ଆମେ ତାକୁ ସମାପନ କରିପାରନ୍ତୁ।
ମୋ ପରିଚୟ, ମୁଁ ଜଣେ ପୂଜକ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଇପୁର ପଞ୍ଚାୟତର ବାବୁରୀ ଗ୍ରାମ। ଆଉ ଏଠି ବହୁତ ଅସୁବିଧା ଅଛି। ଏ ମନ୍ଦିରର ରାସ୍ତା ଗୋଟିଏ ନାହିଁ, 25-75 ମିଟର ଖଣ୍ଡ ରାସ୍ତା ଦରକାର। ଆଉ ରୋଷଶାଳା ପାଇଁ ବହୁତ ଅସୁବିଧା ବର୍ଷା ଦିନ ହେଉଛି, ସେଥିପାଇଁ ଆମକୁ ଚାରି ପାଞ୍ଚଟି ଗୃହ ଦରକାର। ଆଉ ଚାରିପାର୍ଶ୍ୱ ଯେ ଆମର ଯେଉଁ କାଦୁଅ ହେଉଛି, ସେଇଟା ବି ଉନ୍ନତିକରଣ କରିବା ଦରକାର। ଏସବୁ କଥା ନେଇକି ଆମେମାନେ ସରକାରଙ୍କ ପାଖରେ ଆପତ୍ତି ଅଭିଯୋଗ କରୁଛୁ। ଯଦି ସରକାର ଏ କଥାଟାକୁ ଟିକେ ଗ୍ରହଣ କରନ୍ତେ, ତାହେଲେ ଆମେ ଗ୍ରାମବାସୀମାନେ ଉପକୃତ ହୁଅନ୍ତୁ।